ଆପଣମାନେ ଦେଖନ୍ତୁ, ଦୀର୍ଘ 8 ଦିନ 10 ଦିନ ହେଇଗଲା କୋଡ଼ିଙ୍ଗା ମାଇନ୍ସ, କୋଡ଼ିଙ୍ଗା ମାଳିରେ ସ୍ଥାନୀୟ ଲୋକ ରାତି ଦିନ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯିଏ ଫ୍ୟାକ୍ଟ୍ରି ପକାଇବନି ତାକୁ ମାଇନ୍ସ ଦିଆଯିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର କୋଡ଼ିଙ୍ଗା ମାଇନ୍ସ, କୋଡ଼ିଙ୍ଗା ମାଳିର ଯିଏକି ବାରମ୍ବାର ଆନ୍ଧ୍ରା କମ୍ପାନୀ, ତା ନାଁ ହେଲା ପାଇନର କମ୍ପାନୀ, ଆନ୍ଧ୍ରାର ପାଇନର କମ୍ପାନୀକୁ ବିଦେଶକୁ ଚାଲାଣ କରିବା ପାଇଁ କୋଡ଼ିଙ୍ଗା ମାଇନ୍ସର ବକ୍ସାଇଟକୁ ତାକୁ ହସ୍ତାନ୍ତର କରିଛନ୍ତି। ତାକୁ ବିରୋଧ କରିକିରି ଆଦିବାସୀ ଭାଇମାନେ, ସେ ଅଞ୍ଚଳର ଆଦିବାସୀ ଦଳିତ ଖଟିକିଆ ଭାଇମାନେ ତାକୁ ବିରୋଧ କରିକିରି ଦୀର୍ଘ 8 ଦିନ 9 ଦିନ ହେଲା ଧାରଣାରେ ବସିଛନ୍ତି। କିଛି ଯୁବକ ବି ତାକୁ ଧମକଉଛନ୍ତି, କିଛି ଯୁବକ ଯେଉଁମାନେ ବସିଛନ୍ତି ତାଙ୍କୁ ଧମକଉଛନ୍ତି ବି। ଏ ପରିପ୍ରେକ୍ଷୀରେ ବିଧାନସଭାରେ ଆଜି ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଏବଂ ମୁଁ ଏଇଟା ମାନ୍ୟ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ପାଇନର କମ୍ପାନୀର ଅର୍ଡ଼ରକୁ କ୍ୟାନସେଲ କରନ୍ତୁ, ଯାହାଦ୍ୱାରା କି ଆମ ରାଜ୍ୟର ଯେଉଁ OMC ତାକୁ ନେଇଛି, OMC ନେଇଛନ୍ତି, ଆମ ରାଜ୍ୟର ଯେଉଁ OMC officer ମାନେ ଯାଇକି ଲୋକଙ୍କୁ ବୁତଉଛନ୍ତି, ମିଥ୍ୟା ସତ କଥା କହି ବୁତଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମାଇନ୍ସ ଯିବାକୁ ଦିଆଯିବ ନାହିଁ। ଏ ପରିପ୍ରେକ୍ଷୀରେ ଆପଣ କାଶୀପୁର ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଗଲା ସରକାରରେ, କଳିଙ୍ଗନଗରରେ ସେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ ଏକ ମୂଲ୍ୟ ଗଲା ସରକାରରେ ହେଇଥିଲା। ଏ ସରକାର ଯଦି ଚାହୁଁଛି ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରିବା ପାଇଁ, ଦାଦାଗିରି କରିବା ପାଇଁ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ ଆନ୍ଧ୍ରାର ପାଇନର କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଯେଉଁ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପତ୍ର ଦିଆଯାଇ ତାକୁ କ୍ୟାନସେଲ କରାଯାଉ।